ସିଡିପିଓଙ୍କ ମୁଥା ମାଡ଼ରେ ସୁପରଭାଇଜର ଲହୁଲୁହାଣ। ଯାଜପୁର ଜିଲ୍ଲାର ବଡଚଣା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଭାଗବତୀ ଗୁରୁ ଗତ ଗୁରୁବାର ଦିନ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସୁବାସିନୀ ଦାସ ସୁପରଭାଇଜରଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଚୁଟି ଧରି ଘୋଷାରିବା ଘଟଣା ସ୍ଥାନୀୟ ବଡଚଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସିଡିପିଓଙ୍କ ମାଡ଼ରେ ଆହତ ହୋଇଥିବା ସୁପରଭାଇଜର ଶ୍ରୀମତୀ ସୁବାସିନୀ ଦାସ ବଡଚଣା ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏହି ଘଟଣାଟି ବଡଚଣା ବ୍ଲକ କାର୍ଯ୍ୟାଳୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସିଡିପିଓଙ୍କ ଏଭଳି ଦବଙ୍ଗଗିରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ସିଡିପିଓ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଶିଶୁ ବିକାଶ ଯୋଜନାର ହେଲ୍ପରମାନଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟ ସାରି ଦିନ ପ୍ରାୟ 3ଟା ବେଳେ ସୁପରଭାଇଜର ଶ୍ରୀମତୀ ସୁବାସିନୀ ଦାସ କାର୍ଯ୍ୟାଳୟ ପରିସରକୁ ଆସି ଜଣଙ୍କ ସହିତ କଥା ହେଉଥିଲେ। ଏହି ସମୟରେ ସିଡିପିଓ ସେଠାକୁ ଆସି ତୁମେ ଏଠି କ'ଣ କରୁଛ ବୋଲି ସୁପରଭାଇଜରଙ୍କୁ ପଚାରିବା ସହ ସେଠାକୁ ଆସି ତାଙ୍କୁ ବିଭିନ୍ନ ଧମକ ଚମକ ଦେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ମୋତେ ଏମିତି କାହିଁକି କହୁଛନ୍ତି ବୋଲି ସୁପରଭାଇଜର କହିବାରୁ ସିଡିପିଓ ତାଙ୍କ ପାଖକୁ ଆସି ତାଙ୍କ ଚୁଟି ଧରି ଘୋଷାରି ଗୋଇଠା ଓ ବିଧା ମାରି ତଳେ ପକାଇ ଲହୁଲୁହାଣ କରିଦେଇଥିଲେ। ପରେ ସୁପରଭାଇଜର ଏହି ସମସ୍ତ କଥା ଉଲ୍ଲେଖ କରି ଗୁରୁବାର ସନ୍ଧ୍ୟାରେ ବଡଚଣା ଥାନାରେ ଏତଲା ଦାଏର କରିଛନ୍ତି, ଯାହାକୁ ନେଇ ବଡଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର 320 କେସ୍ ନମ୍ବରରେ ମାମଲା ରୁଜୁ କରିବା ସହିତ ଅଭିଯୋଗକୁ ଆଧାର କରି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏଭଳି ଅମାନସିକ ବିବେକହୀନ କାର୍ଯ୍ୟ ଏବଂ ସରକାରୀ ଉଚ୍ଚ ପଦବୀରେ ରହି ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ଅନ୍ୟ କର୍ମଚାରୀ ଓ ଅଭିଯୋଗକାରୀ।
ଅଛନ୍ତି।
ବଡ଼ଚଣାର ସୁପରଭାଇଜର ଅଛି କଣ୍ଟ୍ରାଚୁଆଲରେ।
କାହିଁକି ମାରିଲେ ଆପଣଙ୍କୁ?
ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି।
କାଲି କ'ଣ ଘଟଣା ଘଟିଲା?
କାଲି ହେଲ୍ପର ମାନଙ୍କର ଥିଲା କାଲି ଗୋଟେ ଇଏ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍ ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକାର ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏଇଟା ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି, ଏଇଟା ଦେଖିବନି। ମୁଁ ଆଉ ସହିପାରୁନି, ମୋତେ ଆତ୍ମସମ୍ମାନ ଭାରି ବାଧା ଆସିଲାଣି।
କ'ଣ ଆପଣ
ନ୍ୟାୟ ଦିଅନ୍ତୁ, ମୁଁ ନହେଲେ ଆଉ ବଞ୍ଚିବିନି। ମୁଁ ତାପରେ ଥାନାକୁ ଗଲି, ଥାନାକୁ କହିଲି, ମୁଁ କହିଲି, ଟିକେ ଥାନାବାଲାକୁ ଡାକିଲ।
ଏଇ ଗଣ୍ଡଗୋଳ ହେଲା ପରେ ଆପଣ
ଥାନାବାଲା କ'ଣ ତମକୁ କହିଥା।
ଏବେ ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଉ ନ୍ୟାୟ ଦିଅନ୍ତୁ, ମୁଁ ଚାକିରି ମୁଁ ଯାଏ, ନହେଲେ ସିଏ ଯାଉ, ମୁଁ ତା ପାଖରେ ଚଳିପାରିବିନି। ମୁଁ ସମସ୍ତଙ୍କୁ ଷ୍ଟାଫ୍ ହଇରାଣ କରୁଛି, ମୋତେ ବି ଏକା ନୁହଁ।
ମୁଁ ଜାନକୀ ସାହୁ ମୋ ନାଁ, ବଡଚଣା ସେକ୍ଟରର ସୁପରଭାଇଜର।
କ'ଣ କାଲି ପ୍ରକୃତରେ ଘଟଣା ଘଟିଲା?
କାଲି ସିଏ ତାର ଉପରେ ବସି କାମ କରୁଥିଲା। ଯଦି କାମ କରୁଥିଲା, ତାକୁ ଗୋଟେ ମିଛ ତା ନାଁରେ କ'ଣ ଲେଖିକି ଏକ୍ସପ୍ଲାନେସନ୍ଟେ ଦେଲେ। ତାକୁ ଡାକିଲେ, କହିଲେ ତୁ ଦସ୍ତଖତ କର। ସେ କହିଲା, ମୁଁ କାହିଁ ଦସ୍ତଖତ କରିବାକୁ ଯିବି? ତ ମିଛ ମୋ ନାଁରେ ଲେଖିଛ, ମୁଁ ଦସ୍ତଖତ କରିବି?
କାହାକୁ ଡାକିଲେ, କିଏ କହିଲା?
ସୁବାସିନୀ ମ୍ୟାଡ଼ାମକୁ ଡାକିଲେ, କହିଲେ ଏଠି ଆସିକି ତୁ ଏଇଟାରେ ଦସ୍ତଖତ କର।
କିଏ ଡାକିଲେ?
ଏକ୍ସପ୍ଲାନେସନ୍ ସିଡିପିଓ ଡାକିଲେ।
ତମେ ସୁବାସିନୀ ନୁହେଁ?
ସିଏ ସେଠୁ କହିଲା କ'ଣ ମୋତେ ନା ମିଛ ମୋ ନାଁରେ ଲେଖିଛ, ମୁଁ ଏଠି ନେଇକି ଦସ୍ତଖତ କରିବି? ମୁଁ କରିବି ନାହିଁ। ଏହା କହି ଚେୟାର ଉପରେ ବସିଥିଲା। ତାଙ୍କ ତ ଆମେ ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେ ବସୁ ବସୁ ସିଏ ତାର କ'ଣ ମାଡ଼ଗୋଳ ଇଏ କଲେ, ସିଏ ହାଉଳି ଖାଇଲା, ମୋତେ ମାରି ପକେଇଲା, ମାରି ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲା ବେଳକୁ ସିଡିପିଓ ତାଙ୍କର ତା ଚୂଳ ଧରିଛନ୍ତି କସିକି ସୁବାସିନୀର ଧରିକି, ତାପରେ ବିଧା ପରେ ବିଧା ତାକୁ ଗୁରଉଛନ୍ତି। ଆମେ ସେଠୁ ଟାଣି ଘୋଷାରିକି ତାକୁ ଧରିକି ନେଇକି ଆସିଲୁ, ଆସି ଚେୟାରରେ ବସେଇଛୁ। ସେ ସୁବାସିନୀ ଚେୟାର ଉପରେ ବସିଛି। ସିଡିପିଓ କ'ଣ କଲା ନା, ମୁଁ ସୁବାସିନୀ ଆଗରେ ଠିଆ ହେଇଛି, ମୋତେ ଏମିତି ଠେଲି ଦେଲେ। ଠେଲି ଦେଇକି କ'ଣ କଲେ ନା, ତା ଗୋଇଠା ଉପରେ ଗୋଇଠା ଲଗେଇଲେ। ମୁଁ କହିଲି, ମ୍ୟାଡ଼ାମ୍, ଏ କ'ଣ ଆପଣ ଏମିତି କରୁଛନ୍ତି? ଏ କ'ଣ ଅଫିସ୍ ଏଟା ଏମିତି କ'ଣ କରୁଛନ୍ତି? ଫେର ତା ମୁହଁକୁ ଏକାଠି ଠୋକିନି ଗୋଟେ ଚାପଡ଼ ପକେଇଲେ। ସେ ଗୋଟେ ହାଉଳି ଖାଇଲା, ମୋତେ ମାରି ପକେଇଲେ, ମାରି ପକେଇଲେ, ମୋତେ ପାଣି ଟିକେ ଦିଅ, ପାଣି ଟିକେ ଦିଅ। ଗୋଟେ ଆମେ ଏମିତି ଚୁପଚାପ ହେଇକି ତାକୁ ପାଣି ଟିକେ ଦେଲୁ, ଦେଇକି ତାକୁ ବନ୍ଦ ବାନ୍ଦ କଲୁ, ପାଟି କରନା, ଯାହା ହେଇଛି ହେଇଛି, ତୁ ବସ। ସେ ସେଠୁ କ'ଣ କଲା ନା, ଚୁପଚାପ ସେ ତାର ବସିଲା। ଇଏ ତାଙ୍କର ଧରିଲେ ଗାଡ଼ି ଧରିକି ତାଙ୍କର ପଳେଇଲେ। ସେଠି ତାଙ୍କର ଥାନାରେ ଯାଇକି ସେ ତାର ଲେଖା।
ନାଇଁ, ଏଇ ଯେଉଁ ସିଡିପିଓ ପ୍ରକୃତ
ସେ ଜିନିଷଟା ତ ମାନେ ସେ ଯେଉଁଭଳି ବ୍ୟବହାର ଦେଖନ୍ତି, ଆମେମାନେ ହେଲା ବେଳକୁ ଚଳିଛୁ, ଅନ୍ୟ କେହି ବି ଚଳିପାରିବେନି ସେ ବ୍ୟବହାରରେ। କେବଳ ଡରି ଡରି।
ଆଇନ ଶୃଙ୍ଖଳା ଅନୁସାରେ କାର୍ଯ୍ୟାଳୟ
ସିଏ ଯାହା କହିବେ, ସିଏ ପ୍ରଶ୍ନ ପଚାରୁଛନ୍ତି ମାନେ ତୁମେ ଉତ୍ତର ଦେବନି, ପୁରା ଚୁପଚାପ ହେଇକି ରହିବ। ଯଦି ସେ ପ୍ରଶ୍ନର ଉତ୍ତର ଦେଲ, କାହିଁକି ମୋତେ ନଉଟେଇଲ, କାହିଁକି ତୁମେ କ'ଣ ପାଇଁ ନଉଟେଇଲ ତୁମକୁ? ସେ ସବୁବେଳେ ତାକୁ ଇଣ୍ଟେନ୍ସ ଖରାପ ବ୍ୟବହାରଟା ତାକୁ ଦେଖାନ୍ତି।
କାହିଁକି ତାଙ୍କୁ ଖରାପ ବ୍ୟବହାର ଦେଖାନ୍ତି?
କାହିଁକି ତାଙ୍କ ମନରେ କ'ଣ ତା ପ୍ରତି ଅଛି, ଆମେ ସେ ଜିନିଷଟା କେମିତି ଜାଣିବୁ? ସେ କେଉଁଠି ଗୋଟିଏ ଭୁଲ କଲା ମାନେ ସେଇଟାକୁ ସେ ଇଏ କରି ଦେଖେଇ ସେଖେଇ ଦେଖେଇ ସେଖେଇ କଥାବାର୍ତ୍ତା ମାନେ ଇଏ କରିବେ।
ତାହେଲେ କାଲି ସିଡିପିଓ
ସେଠି ବି ଖାଲି ଆମେ ନିଜେ ଦେଖିଛୁ ଆଖିରେ, କାଁ ତା ଚୂଳ ଧରିଛନ୍ତି ପୁରା ବାଁ ହାତରେ ଚୂଳ ଧରିକି ତାକୁ ଡାହାଣ ହାତରେ ପୁରା ନଧୁଛନ୍ତି ପକେଇକି। ଆମେ ତାକୁ ଇଏ କଲୁ, ମ୍ୟାଡ଼ାମ୍, କ'ଣ ଏମିତି ବ୍ୟବହାର କ'ଣ
ଏ ଦେଖନ୍ତୁ, ଜଣେ ମହିଳା ହିସାବରେ ସୁପରଭାଇଜର କଥା ଛାଡ଼ନ୍ତୁ,
ଆମେ କ'ଣ କରିମୁ? ଆମେ ତ ଦେଖିଲୁ ସେ ଯେତେବେଳେ ହାଉଳି ଖାଇଲା, ଆମେ ଜାଣିନୁ ଏତେ ବାଟ ପର୍ଯ୍ୟନ୍ତ ହେଇଯିବ ବୋଲିକି। କଥାବାର୍ତ୍ତା ତାଙ୍କର ହେଉଛନ୍ତି ହେଉଛନ୍ତି, ଇଏ ହେଉଛନ୍ତି, କିନ୍ତୁ ସିଏ ଯେତେବେଳେ ହାଉଳି ଖାଇଲା, ମୋତେ ମାରି ପକେଇଲେ, ମାରି ପକେଇଲେ, ଦୌଡ଼ି ଆସ। ଆମେ ସେଠୁ ବାଧ୍ୟ ହେଇକି ଆସିକି ଛଡ଼େଇଲୁ। ଆଉ କ'ଣ କରିପାରିବୁ ଆମେ?
ଜଣେ ସହକର୍ମୀ ହିସାବରେ।
କ'ଣ ଆମେ ଆଉ ଇଏ କରିମୁ? ଆମେ କେମିତି ସୁରକ୍ଷିତରେ ଏଠି ରହିବୁ? ନହେଲେ ଆମକୁ ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଆମେ ଏଠି ଆଉ କାର୍ଯ୍ୟ କରିପାରିବୁନି, କାରଣ ମାନସିକ ଦୁଶ୍ଚିନ୍ତା ଆମର ବହୁତ ବଢ଼ିଯାଉଛି ଏଠି।